ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ହୋଷ୍ଟ ଫେବ୍ ଆପଣଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏଇ ଏପିସୋଡ଼କୁ, ଯେଉଁଠି ଆମେ ଡିସ୍କସନ୍ କରିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ ନୁହଁ, ଗୋଟେ କ୍ରିଟିକାଲ ଟପିକ୍। ଟପିକ୍ଟି ହେଲା ଏଇଆ ଯେ କେତେକ ସିନେ କ୍ରିଟିକ୍ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ କହୁଛନ୍ତି ବା ସ୍ପେକୁଲେଟ୍ କରୁଛନ୍ତି ଯେ ବାହୁବଳୀ 2 ଭଳିଆ ମୁଭି ଆଉ ବଲିଉଡ଼ ଇଣ୍ଡଷ୍ଟ୍ରି ବନେଇ ପାରିବନି। Interesting, right? ବନେଇ ନ ପାରିବାର କାରଣ ହେଉଛି ଏଇଆ ଯେ ଏଠି ଫାଇନାନ୍ସ, ଆକ୍ଟର ବା ଇଣ୍ଡଷ୍ଟ୍ରି ପ୍ରୋବ୍ଲେମ୍ ନୁହଁ। ଏଠି ପ୍ରୋବ୍ଲେମ୍ ହେଉଛି ପ୍ରଡ୍ୟୁସର୍ସ ମାନେ ତାଙ୍କର ମେଜରିଟି ଅଫ୍ ରିସୋର୍ସେସ୍ ବା ଫାଇନାନ୍ସିଆଲ ରିସୋର୍ସେସ୍କୁ ଆକ୍ଟର ବା ଷ୍ଟାର କାଷ୍ଟିଂ ଉପରେ ଫୋକସ୍ କରୁଛନ୍ତି rather than investing that money into the movie set, ଯେଉଁଟାକି ସେମାନେ କହିବାକୁ ଗଲେ ବା ସେମାନେ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ବା ଯାହାକୁ କୁହନ୍ତି ସେଟ୍ ବା ଟେକ୍ନୋଲୋଜି, କ୍ୟାମେରା ବା ସବୁ ଏଇସବୁ ଜିନିଷର ଟେକ୍ନିକାଲ ଆସ୍ପେକ୍ଟ, ଯେମିତି ଆପଣ ବାହୁବଳୀରେ ଦେଖିଥିଲେ ଯେଉଁ ଟାଇପ୍ର ହେଇଥିଲା, ଯେଉଁ ଜାଇଗାଣ୍ଟିକ୍ ହେଇଥିଲା, ଯେଉଁ ବିଶାଳକାୟ ମୁଭି ଯେମିତି ଗୋଟେ ୱାର୍ଲଡ ଏରିନାରେ, ଗୋଟେ ଗ୍ଲୋବାଲ ଏରିନାରେ ଯାହାକୁ ପ୍ରେଜେଣ୍ଟ କରାଯାଇପାରିଥିଲା, ସେଇ ଟାଇପ୍ର ଇନଭେଷ୍ଟମେଣ୍ଟ କରିବା ଦରକାର। ସୋ ଭିଉଅର୍ସ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ପ୍ରଭାସ ବହୁତ କମ୍ ଆମାଉଣ୍ଟର ଫିସ୍ ନେଇଥିଲେ, ଯେଉଁଟାକି ଅନ୍ୟ କମ୍ପାରିଜନ୍ ଟୁ ଅନ୍ୟ Bollywood actor like all the Khans, ସେମାନଙ୍କଠୁ ବହୁତ କମ୍ ପାରିଶ୍ରମିକ ତାଙ୍କର ନେଇଥିଲେ। ସେଇଥିପାଇଁ ମିଷ୍ଟର ରାଜାମୌଲି ତାଙ୍କର ମ୍ୟାକ୍ସିମମ୍ ଫଣ୍ଡ ବା ଯେଉଁ ଇନଭେଷ୍ଟମେଣ୍ଟ ସେ କରିଥିଲେ ସୁଟିଂ ସେଟ୍ ଆଉ ଫିଲ୍ମର ମୁଭିର କ୍ୱାଲିଟି ଡେଭଲପମେଣ୍ଟ, ଓଭରଅଲ୍ କ୍ୱାଲିଟି ଉପରେ ଏମ୍ଫାସାଇଜ୍ କରିଥିଲେ। ସେଇଥିପାଇଁ ମୁଭିଟି ୱାର୍ଲଡ ୱାଇଡ୍ ବା ପ୍ୟାନ୍ ଇଣ୍ଡିଆ ସ୍ତରରେ ବହୁତ ନାମ କଲା, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସୋ ଭିଉଅର୍ସ, ଏଇ ଟପିକ୍ ଉପରେ ବା ଏଇ କ୍ରିଟିକାଲ ଟପିକ୍ ଉପରେ ଆପଣମାନଙ୍କର ଓପିନିଅନ୍ କ'ଣ ଆମମାନଙ୍କୁ ନିଶ୍ଚିତ ଜଣାଇବେ। I Hope ଆପଣମାନେ ଏଇ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖିବାକୁ ଜମା ଭୁଲିବେନି। Will be back with you with a new episode. ନିଶ୍ଚିତ ଦେଖା ହେବ ଆର ଏପିସୋଡ଼ରେ ଗୋଟେ ନୂଆ ଇ ଟପିକ୍ ସହିତ। Bye bye.
When everything is broken.